ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଆଜି ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନର ଭୋଟ ଗଣତି। କଡ଼ା ସୁରକ୍ଷା ଓ କୋଭିଡ କଟକଣାରେ ହେବ କାଉଣ୍ଟିଂ। ସକାଳ 8ଟାରୁ ନନ୍ଦିଘୋଷ ଟିଭିରେ ମହାକଭରେଜ। କ'ଣ ଘୋଷଣା କରିବେ ରାଜ୍ୟ ସରକାର? ରାଜ୍ୟରେ କରୋନା ସ୍ଥିତିକୁ ନେଇ ଆଜି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ସକାଳ 10ଟାରେ କୋଭିଡ ପରିଚାଳନା ନେଇ କରିବେ ଘୋଷଣା। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ନେଇପାରନ୍ତି ବଡ଼ ପଦକ୍ଷେପ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ଆଉ 8015 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1275, ସୁନ୍ଦରଗଡ଼ରୁ 735, ଅନୁଗୁଳରୁ 525 ଚିହ୍ନଟ। ମେ 15ରେ ପିକ୍ରେ ରହିବ ସଂକ୍ରମଣ। ସଚେତନ ନହେଲେ ବିଗିଡ଼ିଯିବ ସ୍ଥିତି। ସଂକ୍ରମଣରେ ଚେକ୍ ଦେବାକୁ ସପ୍ତାହାନ୍ତ ସଟ୍ଡାଉନ୍। ଦ୍ୱିତୀୟ ଦିନରେ ସୁନସାନ ସହର ବଜାର। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଗଳିକନ୍ଦି ସବୁଠି କଡ଼ା ଚେକିଂ। ଜନଶୂନ୍ୟ କଟକର ଗଳିକନ୍ଦି। ପ୍ରତିଟି ବଜାର ଓ ଛକରେ ପୋଲିସର କଡ଼ା ପହରା। ଜୁନ୍ 20 ସୁଦ୍ଧା ସିବିଏସ୍ଇ ଦଶମ ରେଜଲ୍ଟ। ମାର୍କଲିଷ୍ଟ ପାଇଁ 8 ଜଣିଆ କମିଟି ଗଠନ କରିବ ବୋର୍ଡ। ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ନମ୍ବର ପାଇବେ ଛାତ୍ରଛାତ୍ରୀ। ମାର୍କ ଦୁର୍ନୀତି ଅଭିଯୋଗ ଆସିଲେ ସ୍କୁଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଉପାନ୍ତରୁ ଉପକୂଳ ସବୁଠି ଘଡ଼ଘଡ଼ି ସହ ହେବ ବର୍ଷା ପବନ। ଆସନ୍ତାକାଲିଠୁ 4 ତାରିଖ ଯାଏଁ ପ୍ରବଳ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ଯାଏଁ କମିବ ତାପମାତ୍ରା।